ଗୋଟିଏ ଶୁଭ ଖବର, ସକାଳୁ ସମସ୍ତଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯୋଉ ପାର୍କ ଅଛି, ପାର୍କରେ ଲୋକ ଏକ୍ସରସାଇଜ କରିବାକୁ ଆସୁଛନ୍ତି ଆଉ ସେଠାରେ ଲୋକଙ୍କ ମନରେ ସିଧାସଳଖ ଖୁସି ଜତାଉଛନ୍ତି। କିଭଳି ଭାବରେ, ଯେମିତି ଭାବରେ ଭାରତ ଗତକାଲି ରାତିରେ ପଶିକି, ପାକିସ୍ତାନ ଭିତରେ ପଶିକି ଯେଭଳି ଭାବରେ ଆତଙ୍କବାଦୀଙ୍କର ଯୋଉ ବିଭିନ୍ନ ଥିଲା, ତାଙ୍କର କାର୍ଯ୍ୟକଳାପ ଥିଲା, ତାଙ୍କର ଯେଭଳି କ୍ୟାମ୍ପକୁ ନଷ୍ଟ କରାଯାଇଛି, ତାକୁ ନେଇକି ଖୁସି କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ, କେମିତି ଦେଖୁଛନ୍ତି ଘଟଣା?
ଏ ଘଟଣା ଯୋଉ ଏପ୍ରିଲ 22 ତାରିଖରେ ସେମାନେ ଯୋଉ ପହଲଗାଁରେ ପଶିକି ଆମର ଯୋଉ ଟୁରିଷ୍ଟ ମାନଙ୍କୁ, ଯୋଉ 26 ଜଣ ଟୁରିଷ୍ଟକୁ ହତ୍ୟା କଲେ, ତାର ବଦଲା ନିଆ ହେଲା ଏବଂ ଆଗକୁ ବି ସେମିତି ଜାରି ରହିବ। କାହିଁକି ନା ଆମେ ବହୁତ ଉତ୍ସାହିତ ଏବଂ ସମସ୍ତ ଭାରତୀୟମାନେ ଆମେ ଏହାକୁ ସମର୍ଥନ କରୁଛୁ, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। କାହିଁକି ନା ଲାତୋं କି ଭୂତ ବାତୋं ସେ ନାହିଁ ମାନତେ, ସେମାନେ କେବେ ହେଲେ ବୁଝିବେ ନାହିଁ। ସେମାନେ ସେଇ ଟେରୋରିଷ୍ଟ ଆକ୍ଟିଭିଟିଜ ଦ୍ୱାରା ଭାରତକୁ ଭିତରେ ପଶିକି ଆତଙ୍କ ଖେଳାଇବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ତାଙ୍କୁ ଏଭଳି ଜବାବ ନଦେଲେ ସେମାନେ କେବେ ହେଲେ ଶାନ୍ତ ହେବେନାହିଁ। ଏବଂ ଆମର ଯୋଉ 12ଟା 37 ମିନିଟ ରାତ୍ରିରେ ଯେଉଁଭଳି ଭାବରେ ଏୟାର ଆଟାକ୍ ହେଇଛି ଏବଂ ଯୋଉ ଡ୍ରୋନ୍ ଯାଇ ସେମାନଙ୍କୁ ଠିକ ଠିକ ଜାଗାରେ, ପଏଣ୍ଟ ଜାଗାରେ ସବୁ ଆଟାକ୍ କରିଛି ଏବଂ ସେଗୁଡାକୁ ଧ୍ୱସ୍ତ କରିଛି, ତାହା ଦରକାର ଥିଲା। ଏବଂ ଆଗକୁ ଯଦି ସେମାନେ ସେମିତି କରନ୍ତି, ତାହେଲେ ଏଇ ପ୍ରକ୍ରିୟା ଜାରି ରହିବ ଏବଂ ଆମେ ସମସ୍ତେ ଏଥିରେ ଉତ୍ସାହିତ। ମୁଁ ତ କହୁଛି, ଯଦି ମତେ ଏ ଏଜ୍ରେ ବି ସରକାର ଡାକନ୍ତି, ମୁଁ ବି ଯାଇକି ସୈନ୍ୟ ବିଭାଗରେ ପଶିବି ଏବଂ ଯୁଦ୍ଧ କରିବି ଭାରତ ତରଫରୁ। ଏବଂ
ନିଶ୍ଚିତ ପକ୍ଷେ ଦେଶ ପାଇଁ ସମସ୍ତେ ଉତ୍ସର୍ଗୀକୃତ, ଦେଶକୁ ନେଇକି ସମସ୍ତେ ଆଜି ଏକ। କିଭଳି ଭାବରେ ଦେଖୁଛନ୍ତି ଏୟାର ଷ୍ଟ୍ରାଇକ୍?
ମୁଁ ଆଜ୍ଞା ଗୋଟେ କଥା କହିବି ଯେ ईंट का जवाब पत्थर से, ଯିଏ ଯେମିତି କର୍ମ କରିବ ତାକୁ ସେମିତି ଦିଆଯିବ। ଆଉ କିଛି କହିବିନି।
କଣ କହିବେ ଆଜ୍ଞା? ଭାରତ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ଆତଙ୍କବାଦୀ ଉପରେ ହାମଲା, ଇଏ କୌଣସି ଦେଶ ଉପରେ ନୁହେଁ। କେମିତି ଦେଖୁଛନ୍ତି ଘଟଣା?
ଏଇଭଳି ଗୋଟେ ହାମଲା ଭାରତର କରିବା ନିହାତି ଜରୁରୀ ଥିଲା। ଆଉ ଏଥିପାଇଁ ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି ଯେ ଆମ ଦେଶ ଗୋଟେ କାଉଣ୍ଟର ଆଟାକ୍ କଲା ଆଉ ଏଭଳିଆ ହବା ବି ଦରକାର। ତ ମୁଁ ଜଣେ ଭାରତୀୟ ନାଗରିକ ହିସାବରେ ବହୁତ ଉତ୍ସାହିତ। ତେବେ ଆହୁରି ଜଲ୍ଦି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ନିଶ୍ଚିତ ପକ୍ଷେ ସମସ୍ତେ ଉତ୍ସାହିତ। କେମିତି ଦେଖୁଛନ୍ତି ଯୁଦ୍ଧକୁ? କେମିତି
ଉତ୍ସାହିତ ଅଛି।
ଯୁଦ୍ଧକୁ ଆଜ୍ଞା କେମିତି ଦେଖୁଛନ୍ତି? ଗୋଟେ ଭାରତ ବର୍ତ୍ତମାନ ରାତିରେ ଏୟାର ଷ୍ଟ୍ରାଇକ୍ କରିଛି ଆଉ ବଦଲା ନେଇଛି, କେମିତି?
ବହୁତ ବହୁତ ଭଲ କରିଛି। ଏଇଟା ଭଲ କାମ ହେବାର ଅଛି, ଯେମିତିକି ଆତଙ୍କବାଦୀ ମାନେ ଆଗକୁ ସେମାନେ ଅନେଇବେ ନାହିଁ ଇଣ୍ଡିଆ ପ୍ରତି।
ଆତଙ୍କବାଦୀକୁ କଡା କଡା ଗୋଟେ କୁହାଯାଉଛି, କଡା ଚେତାବନୀ ଦିଆଯାଇଛି, କଡା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯାଇଛି। କେମିତି ଦେଖୁଛନ୍ତି ଘଟଣା?
ଏଇଟା ନିହାତି ଜରୁରୀ ଥିଲା, କାରଣ ପହଲଗାମରେ ଯୋଉ 22 ଏପ୍ରିଲରେ ଯୋଉ ନିରୀହ ଲୋକଙ୍କୁ ମାରିଛନ୍ତି, ତାଙ୍କର ଅଶ୍ରୁ ଯୋଉ ଆଖିରୁ ଲୁହ ବାହାରିଥିଲା, ସେଥିପାଇଁ ଆମେ ଉତ୍ତ୍ୟକ୍ତ ଥିଲୁ। ଏଇ ଷ୍ଟ୍ରାଇକ୍ ଦ୍ୱାରା ଆଜି ଆମେ ଆତ୍ମାକୁ ଟିକେ ଶାନ୍ତି ପାଉଛୁ। ତାଙ୍କ ଆତ୍ମାକୁ ମଧ୍ୟ ଆଜି ଟିକେ ଶାନ୍ତି ମିଳିଥିବ।
ଯେମିତି ଭାବରେ ଭାରତ ସରକାର ଏହାକୁ ଦେଇଛନ୍ତି ଅପରେସନ ସିନ୍ଦୁର, ଯୋଉ ମା, ଯୋଉ ଭଉଣୀଙ୍କର ମଥାରୁ ସିନ୍ଦୁର ପୋଛି ହେଇଥିଲା, ସେ ମଥାର ସିନ୍ଦୁରକୁ ନେଇକି ଏ ଅପରେସନ କରାଯାଇଥିଲା। ଏ ଅପରେସନ କେତେ ଆନନ୍ଦ ଦେଇଛି ଆପଣଙ୍କୁ?
ଆନନ୍ଦ ମାନେ ଆଜି ଆମକୁ ଖୁସି ଲାଗୁଛି ଯେ ତାଙ୍କର ସିନ୍ଦୁରର କିଛି କିମତ ଆଜି ଆମ ଭାରତ ଦେଶ ଚୁକେଇ ପାରିଛି। ଆଉ ନିହାତି ଜରୁରୀ ଥିଲା। ଆଉ ଆତଙ୍କବାଦ ସମାଜ ପାଇଁ ଗୋଟିଏ କ୍ୟାନ୍ସର। ଯେତେ ପର୍ଯ୍ୟନ୍ତ ତାର ନିପାତ ଦେଶରୁ, ଆମ ଭାରତରୁ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱରୁ ଯଦି ନ ହଟିବ, ଏ ସମାଜ ଗୋଟେ ସବୁବେଳେ ନିରୀହ ଲୋକଙ୍କର ହତ୍ୟାରେ ଚାଲିଥିବ।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଥିଲା ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ଭିତରେ କେମିତି ଦେଖୁଛନ୍ତି ଆଜ୍ଞା? ଭାରତରେ ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନକୁ କଡା ଜବାବ ଦେଇଛି, କେମିତି ଦେଖୁଛନ୍ତି ଘଟଣା?
ନ୍ୟାଚୁରାଲି ଯୋଉଟାକ ବହୁତ ଦିନରୁ ଆଶା କରାଯାଇଥିଲା ଲୋକଙ୍କର, ସେଟାକ ପୂରଣ ହେଲା। କି ପାଇଁ ନା ସାଧାରଣତଃ ଗୋଟେ ଜିନିଷ ହେଲା, ଜଣେ ଜଣଙ୍କୁ ଥପଡ଼ ମାରିଲା, ଆଉ ଜଣେ ଜଣଙ୍କୁ ଥପଡ଼ ମାରିଦେଲା ସାଙ୍ଗେ ସାଙ୍ଗେ। ତ ଏଇ କ୍ଷେତ୍ରରେ ଇଣ୍ଡିଆକୁ ଆକ୍ଚୁଆଲି ବହୁତ ଦିନରୁ ଏଇ ଟାଇପର ସବୁ ଟର୍ଚର ମିଳିଛି, କିନ୍ତୁ ଏମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଜଗନ୍ତି, ଚେଷ୍ଟା କରନ୍ତି, ଲୋକଙ୍କୁ ବୁଝାନ୍ତି। ସୋ ୱାର୍ଲଡରେ ବର୍ତ୍ତମାନ ଆମର ଇଣ୍ଡିଆର ଯୋଉ ପୋଜିସନ, ଯାହା ଜଣାଯାଏ ଯେ ୱାର୍ଲଡର ଲୋକଙ୍କର ଟୋଟାଲ ସପୋର୍ଟ ପରେ ଇଣ୍ଡିଆ ବର୍ତ୍ତମାନ ଲାଷ୍ଟ ଷ୍ଟେଜ। ସେ ଭାବିଲା ଯେ ଆଉ କିଛି ଅଲ୍ଟରନେଟିଭ ନାହିଁ, ଆଇଦର ଡୁ ଅର୍ ଡାଏ। ତ ଏଇ ଯୋଉ ଇସ୍ୟୁଟା ହେଲା, ଆ ଦ୍ୱାରା ବହୁତ ଭଲ ହେଲା ଏବଂ ଆ ଦ୍ୱାରା କଣ କି ସେମାନେ ବି ଜାଣିବେ ଯେ ପ୍ରକୃତରେ ଇଣ୍ଡିଆ is show powerful ଯେ ଆଉ ଭବିଷ୍ୟତରେ ଆମେ ଇଣ୍ଡିଆ ସାଙ୍ଗରେ କେବେ ଲାଗିବା ନାହିଁ। ଏଇ ଟାଇପର ହୋଇ ବର୍ତ୍ତମାନ ଇଣ୍ଡିଆ ଚାହୁଁଛି ତାଙ୍କୁ ଧ୍ୱଂସ କରିବା ପାଇଁ। ବାସ୍ ଏତିକି କହିବି ଯେ ଆ ଦ୍ୱାରା ଯେଉଁ ଲୋକମାନେ ଆମର ପହଲଗାଁରେ ଯେଉଁ ସେମାନେ ଲୋକମାନଙ୍କୁ ମାମୁଲ ମାରିଲେ।
ଯାହାଫଳରେ ଆପଣ ଦେଖନ୍ତୁ ସେମାନେ କ'ଣ କରିଥିଲେ, ସେମାନେ ଜଷ୍ଟ ଟୁରିଷ୍ଟ, ସେମାନେ ଜାଣନ୍ତି କାହାରି ଶତ୍ରୁ ନୁହନ୍ତି। ତ ଏଇ ଟାଇପ୍ର ଏଇଟା ୱାର୍ଲଡ ବୁଝିଲା, ତେଣୁ ବହୁତ ଭଲ ହେଇଛି। ଏବଂ ଏଇ ଟାଇପ୍ର ୱାର୍ଲଡର ଅନ୍ୟ କଣ୍ଟ୍ରିକୁ ମଧ୍ୟ ଶିକ୍ଷା ଯେ ଏମାନେ ଯେମିତି ଟେରରିଷ୍ଟକୁ ଟୋଟାଲି ସ୍ମାଶ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।